ଆଜି ଆମେ ଦେଖିବା ସର୍ବପ୍ରଥମେ କିପରି ଭାବରେ ଆମେ ଆସାଇନମେଣ୍ଟ ବା ଦର୍ତ୍ତକ୍ରମର ଯେଉଁ ଲେଖିବା, ତାର ପ୍ରଥମ ଫ୍ରଣ୍ଟ ପେପର କିପରି ଡାଉନଲୋଡ଼୍ କରିହେବ, ପ୍ରଥମେ ସେ ବିଷୟରେ ଆମେ ଦେଖିବା। ସର୍ବପ୍ରଥମେ ଆମେ ଅଫିସିଆଲି ୱେବସାଇଟ୍କୁ ଚାଲିଯିବା। ଅଫିସିଆଲି ୱେବସାଇଟ୍କୁ ଚାଲିଗଲା ପରେ ତାର ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଏଥିରେ ଗୋଟେ ସ୍ପେସ୍ ଆସିବ। ଏଥିରେ ଆସିବ ଗୋଟେ, ଆମେ ଦେଖିପାରିବା ଏଇଟା। ତାପରେ ଆସିପାରିବ ଏଇଟା ଆମର, ଏଟାକୁ କ୍ଲିକ୍ କରିବାକୁ ପଡ଼ିବ। ତାକୁ କ୍ଲିକ୍ କଲା ପରେ ତାପରେ ଏପଟକୁ ପଳେଇ ଆସିବ। ଏପଟକୁ ପଳେଇ ଆସିଲା ପରେ ଆମେ ସିଧା ଆସାଇନମେଣ୍ଟ କୋଶ୍ଚିନ୍କୁ ଚାଲିଯିବା। ଆସାଇନମେଣ୍ଟ କୋଶ୍ଚିନ୍ ଚାଲିଲେ "Download the personally assignment cover page format" ଅଛି, ତାକୁ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲା ପରେ ଏହିପରି ଭାବରେ ଆସାଇନମେଣ୍ଟ ପ୍ରଶ୍ନପତ୍ର ଆସିଥାଏ। ଏଇଟା ହେଉଛି ଏହିପରି ଭାବରେ ନିଜର ଆସାଇନମେଣ୍ଟ ପତ୍ର ବା ଯେଉଁ ସମୟରେ ଅଫଲାଇନ୍ ହେବ, ସେହି ସମୟରେ ଆମେ ଯେଉଁ ଆସାଇନମେଣ୍ଟ ପତ୍ର ଲେଖିବା, ଫ୍ରଣ୍ଟରେ ଏହି ପେପର ପ୍ରଥମେ ଏହାକୁ ହିଁ ରଖିବା ଆମେ। ଏହା ଥିଲା ଆସାଇନମେଣ୍ଟ ପେପର କିପରି ଡାଉନଲୋଡ଼୍ କରାଯାଏ ତାର ଏଇଟା।